ଦିନକୁ ଦିନ ଚୋରି ଡକାୟତ ଘଟଣା ବଢ଼ିବାରେ ଲାଗିଛି। ମୁହଁରେ କପଡ଼ା ବାନ୍ଧି 15 ଲକ୍ଷ ଟଙ୍କା ଲୁଟି ନେଇଥିବା ଭଳି ଘଟଣା ସାମ୍ନାକୁ ଆସିଛି। ସୂଚନା ଅନୁସାରେ 6 ଜଣ ଦୁର୍ବୃତ୍ତ ମୁହଁରେ କପଡ଼ା ବାନ୍ଧି ତିନୋଟି ବାଇକ୍ରେ ଆସି ଜଣେ 63 ବର୍ଷୀୟା ବୃଦ୍ଧଙ୍କୁ ମୁଣ୍ଡରେ ଆଘାତ ଦେଇ 15 ଲକ୍ଷ ଟଙ୍କା ଲୁଟି ଚମ୍ପଟ ମାରିଛନ୍ତି। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ଅଧୀନରେ ଥିବା ଛତାବାଡ଼ା ଗ୍ରାମ ନିକଟରେ। 63 ବର୍ଷୀୟ ଅବଦୁଲ ଅନସାରୀ ନାମକ ଜଣେ ବ୍ୟବସାୟୀ ଓ ଗୁଡୁଧବା ୟୁନିସ୍ ଲାଠିଆ ଛତାବାଡ଼ା ବଜାରକୁ କଣ୍ଟାପାଲା ଲଗାଇବାକୁ ଯାଉଥିବା ବେଳେ 6 ଜଣ ଦୁର୍ବୃତ୍ତ ତିନୋଟି ବାଇକ୍ରେ ଆସି ଏହି ତିନି ଜଣଙ୍କୁ ମାଡ଼ ମାରି ସେମାନଙ୍କଠାରୁ 15 ଲକ୍ଷ ଟଙ୍କା ଲୁଟି ନେଇଥିବା ବେଳେ ବାଇକ୍ ଚାବି ଓ ମୋବାଇଲ ଛଡ଼ାଇ ନେଇ ଫେରାର ହୋଇଯାଇଥିଲେ। ଏ ବିଷୟରେ ଅବଦୁଲ ଅନସାରୀ ରାଇଘର ଥାନାରେ ଲିଖିତ ଅଭିଯୋଗ କରିବା ପରେ ରାଇଘର ପୋଲିସ ଘଟଣାସ୍ଥଳକୁ ଯାଇ ତଦନ୍ତ ଆରମ୍ଭ କରିଛି।